ଆଜିଠାରୁ ଆରମ୍ଭ ହେବ ଏମଜିଏମ ଓସିଏଲ୍ ଟି-20 କ୍ରିକେଟ୍ ଲିଗ୍। କଟକ ବାରବାଟୀର ଫ୍ଲଡ ଲାଇଟ୍ରେ ଖେଳାଯିବ ମ୍ୟାଚ୍। ପ୍ରଥମ ଥର ପାଇଁ ରାଜ୍ୟର ପ୍ରତିଭାବାନ କ୍ରିକେଟ ଖେଳାଳିଙ୍କ ବିକାଶ ପାଇଁ ଏଭଳି ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର ଶ୍ରେଷ୍ଠ 92 ଖେଳାଳି ଛଅଟି ଟିମ୍ରେ ଭାଗ ହୋଇ ନିଜର ଖେଳ ପ୍ରଦର୍ଶନ କରିବେ। ପ୍ରତିଦିନ 3ଟା 30ରୁ 7ଟା 30 ଯାଏଁ ଦୁଇଟି ମ୍ୟାଚ୍ ଖେଳାଯିବ। ବିବାଦୀୟ ପରିସ୍ଥିତିରେ କିଛି ବର୍ଷ ତଳେ ଓପିଏଲ୍ ବନ୍ଦ ହୋଇଥିଲା। ଏବେ ଟିସିଏମ୍ ସହଯୋଗରେ ପୁଣି ଥରେ ପେସାଦାର କ୍ରିକେଟ ଆରମ୍ଭ କରିବାକୁ ଯାଉଛି ଓସିଏ। କୋଭିଡ କଟକଣା ମଧ୍ୟରେ ଏହି ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ଆୟୋଜନ ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି ଓସିଏ ସମ୍ପାଦକ। ଜାନୁଆରୀ 14 ତାରିଖରେ ହେବ ଫାଇନାଲ ଟକ୍କର।
ଦିନ ଧରି ଯେଉଁ ଓପିଏଲ୍ କଣ୍ଟ୍ରୋଭର୍ସି ଭିତରେ ଆସିକି ବନ୍ଦ ହେଇଥିଲା, ତାହାକୁ ନାଁକୁ ଆମେ ଚେଞ୍ଜ କରିକି ଓସିଏଲ୍ କରିଛୁ। ଆଉ ବଡ଼ ଖୁସିର କଥା ଯେ ଆମ ସହିତ ଟିସିଏମ୍ ଆସୋସିଏଟ୍ ହେଇଛି। ଡିପାର୍ଟମେଣ୍ଟ ସ୍ପୋର୍ଟସକୁ ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି କୋଭିଡ଼ ପିରିୟଡ଼ ଭିତରେ ଆମ ଓଡ଼ିଶାର ପିଲାମାନଙ୍କ ଫ୍ୟୁଚରକୁ ବେସ୍ କରିକି ଯେଉଁ ଇଭେଣ୍ଟଟିକୁ ପରମିସନ୍ ଦେଇଛନ୍ତି। ପ୍ରାୟ ଆମର ଛଅଟି ଟିମ୍ କରାଯାଇଛି ଏବଂ ଛଅଟି ଟିମ୍ରେ ପ୍ରାୟ 92 ଜଣ ଖେଳାଳି ଭାଗ ନେଉଛନ୍ତି।